ମହାମାରୀରେ ଆତଙ୍କିତ ରାଜ୍ୟ। ଏପଟେ ବଣଭୋଜି ଓ ନାଚ ଗୀତରେ ମସଗୁଲ ଅଛନ୍ତି ଡାକ୍ତର। ସରକାର ଦେଇ ଚାଲିଛନ୍ତି ନିଯୁକ୍ତି ଉପରେ ନିଯୁକ୍ତି, କିନ୍ତୁ ଡାକ୍ତରଖାନାରୁ ନିରାଶ ହୋଇ ଫେରୁଛନ୍ତି ରୋଗୀ।
ଜମା ପ୍ଲିଜ୍, ମୁଁ ସେମିତି ଦେବିନି।
ସାର୍, ଏବେ ସାର୍ କରିବେ, ଆଉଟଡୋରଟା ବନ୍ଦ ହବ, ଆପଣ ଡିଟେଲ ଲୋକ ହିସାବରେ ଠିକ୍ ଭାବୁଛନ୍ତି?
ନା। କୋଉଟା ଆଉଟଡୋର ବନ୍ଦ ଅଛି କି?
ଆପଣ ଇମର୍ଜେନ୍ସି ଆଉଟଡୋର।
ଏମର୍ଜେନ୍ସି ମୋର ରୁଟିନ୍ ମର୍ଣ୍ଣିଂରୁ ପୁରା ଚାଲିଛି।
ମାନେ ଆପଣ 3ଟାରୁ 5ଟା ଯୋଉ ସବୁ ଡକ୍ଟର ରହିବା କଥା, କେହି ନାହାନ୍ତି।
ସେଇଟା ପାଇଁ ଆପଣ ଇନଚାର୍ଜକୁ ପଚାରିବେ, ମୋର ତ ମୋ ବାଇକ୍ ନିଅନ୍ତୁ।
ନା, ଆପଣ ସେମାନେ ଅଛନ୍ତି କି?
ଅଛନ୍ତି, ଥିବେ। ମୁଁ ତ ଦେଖିଲେ ମୋର ଡ୍ୟୁଟି ଆଜି ଅଛି ସିଡ୍ୟୁଲ୍, ମୁଁ ଡ୍ୟୁଟି କରିବି, ମୁଁ ବାଉଣ୍ଡ 5ଟା ଯାଏଁ କରିବାକୁ।
ହଁ, ସେଇଟା ଟିକେ ସାର୍ କହୁନାହାନ୍ତି।
ନାଇଁ, ପ୍ଲିଜ୍ ନା।
ନାଁଟା ଟିକେ, ନାଁଟା ସାର୍।
ନାଇଁ, କିଛି ମୋତେ ପ୍ଲିଜ୍, ମୋତେ କିଛି କୁହନ୍ତୁନି। ମୁଁ ଡ୍ୟୁଟି କରୁଛି, ମୁଁ ଆଉ ମୋତେ କିଛି ବାଇଟ୍ ଦେଇପାରିବି।
ନାଇଁ ସାର୍, ଆଜି ଭୋଜି ହେଉଛି ସବୁ।
ନା, ମୁଁ ଜାଣିନାହିଁ ବାବୁ, ମୁଁ ମୋର ଡ୍ୟୁଟି କରୁଛି। ଭୋଜି କଥା ମୋତେ କାହିଁ ପଚାରୁଛନ୍ତି? ମୋର ସିଡ୍ୟୁଲ୍ ଡ୍ୟୁଟି ୱିକଲି।
ନାଇଁ, ଲୋକ ଫେରୁଛନ୍ତି, ଆଉଟଡୋର ବନ୍ଦ ଅଛି।
ଆଉଟଡୋର କେହି ଫେରୁନାହାନ୍ତି, not a single. ଦେଖୁନାହାନ୍ତି।
ଆପଣ ଜଣେ ଅଛନ୍ତି ନା?
ମୁଁ ଜଣେ ଥାଏ, ମୁଁ ମୋର ଯେତିକି ମୁଁ କହିପାରିବିନି।
ଅନ୍ୟ ଡକ୍ଟର ସାର୍ କୁଆଡ଼େ ଗଲେ?
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମର୍ଜେନ୍ସି ଓ ଆଉଟଡୋର ସମ୍ଭାଳୁଛନ୍ତି ଗୋଟିଏ ଡାକ୍ତର। ଅନ୍ୟ ଡାକ୍ତର ଓ କର୍ମଚାରୀମାନଙ୍କ କଥା ପଚାରିଲେ ଉତ୍ତର ଆସୁଛି, ମୁଁ ଜାଣିନି। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ଅବହେଳିତ ଦୃଶ୍ୟ ହେଉଛି କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଅନେକ ଡାକ୍ତର ଓ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଜଣିଏ ଡାକ୍ତର ସବୁ ଦାୟିତ୍ୱ ସମ୍ଭାଳୁଛନ୍ତି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଥିବ, ଅନ୍ୟ ଡାକ୍ତରମାନେ ଡ୍ୟୁଟି ସମୟରେ ଗଲେ ତ ଗଲେ କୁଆଡ଼େ? ଉତ୍ତର ଜାଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏହି ଭିଜୁଆଲକୁ। ଏଠି ଡିଜେର ତାଳେ ତାଳେ ନାଚୁଛନ୍ତି ପୁରୁଷ ଓ ମହିଳା। ରୋଷେଇ ବି ଚାଲିଛି, ମଟନ ବି କଷା ଚାଲିଛି। ହଁ, ଏମାନେ ସମସ୍ତେ ହେଉଛନ୍ତି ନିଶ୍ଚିନ୍ତ କୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ। ସରକାରୀ ନିୟମକୁ ଚୁଲିକୁ ଦେଇ ଏମାନେ ଚଳାଇଛନ୍ତି ନିଜର ମନମାନି। ଖାଲି ଜଣେ କି ଦୁଇ ଜଣ ନୁହେଁ, ଏହି ବଣଭୋଜିରେ ନିଶ୍ଚିନ୍ତ କୋଇଲି ବ୍ଲକର ସମସ୍ତ ସରକାରୀ ଡାକ୍ତରଖାନାର କର୍ମଚାରୀ ଏକାଠି ହୋଇ ନାଚ ଗୀତରେ ମସଗୁଲ ହେଉଛନ୍ତି। ସରକାର କୋଭିଡ ଓ ଓମିକ୍ରନ୍ ମହାମାରୀକୁ ଦୃଷ୍ଟିରେ ରଖି 2022 ଜାନୁଆରୀରେ ଭୋଜି ଭାତ ଓ ପିକନିକ୍ ନ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିବା ବେଳେ ଏଠି ଅବମାନନା କରୁଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରମାନେ।
ରବୀନ୍ଦ୍ରନାଥ ମହାନ୍ତି।
କୁଆଡ଼େ ଆସିଥିଲେ?
ଏ ପୁଅକୁ ଦେଖିବାକୁ, କୁଣ୍ଡେଇ କାଣ୍ଡି ହେଉଛି ଆଉ।
କେତେ ଜଣ ଡାକ୍ତର ଅଛନ୍ତି?
ସାର୍ ତ ଜଣେ ତ ମୁଁ ଦେଖିଲି ତାଙ୍କ କ୍ୟାମ୍ପରେ ଜଣେ ଅଛନ୍ତି, ଆଉ କେଉଁଠି ଅଛନ୍ତି ନଛନ୍ତି ମୁଁ ଆଉ ତ ଜାଣିନି ଆଉ।
ଆପଣ ନାଁଟା କ'ଣ?
ମୋ ନାଁ ରଘୁନାଥ ମିଶ୍ର।
କୁଆଡ଼େ ଆସିଥିଲେ?
ମୁଁ ଆସିଥିଲି ସାର୍ଙ୍କୁ ଡକ୍ଟରଙ୍କୁ ଦେଖା କରିବାକୁ।
କେତେ ଜଣ ଡକ୍ଟର ଅଛନ୍ତି?
ଏ ଜଣେ ଅଛନ୍ତି ବର୍ତ୍ତମାନ।
କେତେ ସମୟ ହେଲା ଅପେକ୍ଷା କଲେଣି?
ମୁଁ ଅଧଘଣ୍ଟା ଖଣ୍ଡେ ହେଇଗଲାଣି।
ଭିଡ଼ ଅଛି?
ଭିଡ଼ ଅଛି।
ଅନ୍ୟ ଡକ୍ଟର କୁଆଡ଼େ ଯାଇଛନ୍ତି ଜାଣିଛନ୍ତି?
ନା, ଅନ୍ୟ ମୁଁ କହିପାରିବିନି।
ଏପଟେ ଡାକ୍ତରଖାନାରୁ ରୋଗୀ ହତାଶ ହୋଇ ଫେରୁଛନ୍ତି। କହିଲେ ଆଉ ଶୁଣିବ କିଏ? ଯେଉଁଠି ଖୋଦ୍ ମେଡିକାଲ ଅଫିସର ଏଠି ଭୋଜି ଭାତ ଓ ନାଚ ଗୀତରେ ବ୍ୟସ୍ତ ଅଛନ୍ତି, ତେବେ ଅନ୍ୟ କର୍ମଚାରୀଙ୍କ କଥା ପଚାରୁଛି କିଏ? ଗଭୀର ନିଦ୍ରାରେ ଶୋଇଥିବା ସରକାର ଟିକେ ଆଖି ଖୋଲି ଦେଖିବା ଦରକାର ଯେ ତାଙ୍କ ଦ୍ୱାରା ତିଆରି ହୋଇଥିବା ଏହି କୋଭିଡ ନିୟମର କିଭଳି ଭାବେ ତଣ୍ଟି ଚିପି ହତ୍ୟା କରୁଛନ୍ତି ଖୋଦ୍ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ଓ ଡାକ୍ତରମାନେ। ସାଧାରଣ ଲୋକେ ଏଭଳି କରିଥିଲେ ସେମାନେ ଥାନାରୁ କୋର୍ଟ ଯାଏଁ ଟଣା ହୋଇଥାନ୍ତେ। ଆଉ ଏମାନଙ୍କ ପାଇଁ କ'ଣ ସାତଖଣ୍ଡ ମାଫ? ମେଡିକାଲ କର୍ମଚାରୀ ହେଲେ ବୋଲି ଏମାନେ କ'ଣ ଆଇନର ଉର୍ଦ୍ଧ୍ୱରେ? କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।